ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଶିମିଳିପାଳ ଖବରକୁ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାରିପଦା ଚା ଖଟିରୁ ବାରିପଦା ପୌର ପରିଷଦ 2022ର ଆଜି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି କିଛି ଆମ ଜିଲ୍ଲାର ତଥା ରାଜ୍ୟର ମାନ୍ୟଗଣ୍ୟ ବ୍ୟକ୍ତି। ଆସନ୍ତୁ ପଚାରି ବୁଝିବା ଆଗାମୀ ବାରିପଦା 22 ପୌର ପରିଷଦ କେମିତି ରହୁଛି ଏବଂ ତାଙ୍କର ମତାମତ କେଉଁ ଆଡ଼କୁ ଯିବ, ବିଶେଷ ବ୍ୟକ୍ତି ବିଶେଷକୁ ଦେବେ ନା ରାଜନୈତିକ। ପ୍ରଥମ ଆପଣଙ୍କୁ ସ୍ୱାଗତ କରୁଛି ଶିମିଳିପାଳ ଖବରକୁ।
ବହୁତ ବହୁତ ଧନ୍ୟବାଦ ଶିମିଳିପାଳକୁ। ବଡ଼ କଥା ହେଲା, ଯଦି ବର୍ତ୍ତମାନ ମ୍ୟୁନିସିପାଲିଟିର ଯେଉଁ ଚାଲିଛି ଚୟନ, ସେଥିରେ ବାରିପଦା ମ୍ୟୁନିସିପାଲିଟି ଯଦି କୁହାଯାଏ, ତାହେଲେ ବର୍ତ୍ତମାନ କଣ୍ଟେଷ୍ଟରେ ରହୁଛନ୍ତି ବିଜେଡ଼ି, ବିଜେପି, କଂଗ୍ରେସ। ବାକି ସ୍ୱାଧୀନ ପ୍ରାର୍ଥୀ କିଛି ଭଲ ଭଲ ଲୋକ ଅଛନ୍ତି, ସେମାନେ ବି ଚେଷ୍ଟା କରୁଛନ୍ତି ଏ ମ୍ୟୁନିସିପାଲିଟି ଇଲେକ୍ସନରେ ଜଏନ୍ କରିକି ନିଜ ହାତକୁ ନଗରପାଳ ହିସାବରେ ଆସିବା ପାଇଁ।
ବାରିପଦାରୁ ଆପଣ ଜନ୍ମ, ବାରିପଦା ମାଟିରେ ଆପଣ ମାନେ ତିଆରି ହେଇକି ଆଗକୁ ଯାଇଛନ୍ତି। ବର୍ତ୍ତମାନ ଯେଉଁ ବାରିପଦାର ଯେଉଁ ବର୍ତ୍ତମାନ କିଛି ଦିନ ହେଲା ଯେମିତି ଅବସ୍ଥା ହେଇ ଚାଲିଛି, ତାକୁ ନେଇ ଆପଣ ସନ୍ତୁଷ୍ଟ?
ନାଇଁ, ବର୍ତ୍ତମାନ ଯେଉଁ ଅବସ୍ଥା ଚାଲିଛି, ଆକ୍ଚୁଆଲି ପ୍ରକୃତରେ ସନ୍ତୁଷ୍ଟ ତ ନୁହଁ। କାରଣ ସବୁ ଜାଗାରେ ବର୍ତ୍ତମାନ ଯେଉଁ ନାଳୁଆ ନର୍ଦ୍ଦମାର ପରିସ୍ଥିତି ହେଇଛି, ଏହା ମାନେ ବାରିପଦା ପାଇଁ ଆକ୍ଚୁଆଲି ଭଲ ନୁହଁ।
ଦୀର୍ଘ 30 ବର୍ଷ ପରେ ଆପଣଙ୍କର ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ, 2002, 1992 ମସିହାରେ ପୌରାଧ୍ୟକ୍ଷ ନିର୍ବାଚନଟା ପ୍ରତ୍ୟକ୍ଷ ଭାବରେ କରିଥିଲେ। ଏଥର ବି ସେ ସେଇ ଜିନିଷଟାକୁ ତାଙ୍କ ପୁଅ ନବୀନ ପଟ୍ଟନାୟକ ସେଟା କରିଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଜୁ ପଟ୍ଟନାୟକ ସବୁବେଳେ ସ୍ୱାଗତ ଯୋଗ୍ୟ ଏବଂ ନବୀନ ପଟ୍ଟନାୟକ ବି କରୁଛନ୍ତି, ନିହାତି କରୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ସିନା ଚେଷ୍ଟା କରୁଛନ୍ତି, ତାଙ୍କର କାମ ବହୁତ ଭଲ। ବର୍ତ୍ତମାନ ଯେଉଁ ଚାଲିଛି ବିଜେଡ଼ି ମୟୂରଭଞ୍ଜ ପାଇଁ କି ବାରିପଦା ପାଇଁ ବି ସ୍ୱାଗତ ଯୋଗ୍ୟ। କିନ୍ତୁ ସବୁ ଲୋକ ମିଶିକି ବିଜେଡ଼ିର ସବୁ ଲୋକକୁ ଯଦି ଆମେ ଦେଖିବା, ସବୁ ଲୋକ ଯଦି ସେଇ ନବୀନ ପଟ୍ଟନାୟକ କିମ୍ବା ବିଜୁ ପଟ୍ଟନାୟକର ନିୟମ କାନୁନକୁ ଯଦି ନେଇକି ଚଳନ୍ତି, ବାରିପଦା ଖୁବ୍ ଭଲ ହେଇପାରିବ।
ଆପଣ ଏଥର ଦଳକୁ ଗୁରୁତ୍ୱ ଦେବେ ନା ବ୍ୟକ୍ତିତ୍ୱ ଗୁରୁତ୍ୱ ଦେବେ?
ନିହାତି ମୁଁ ଯେହେତୁ ବିଜେଡ଼ିର ଲୋକ, ମୁଁ ବିଜେଡ଼ିକୁ ନିହାତି ଇଏ କରିବି।
ଆପଣ ଯଦି ବିଜେଡି ସରକାର ଆସେ, ଆପଣ କ'ଣ ସବୁ ସଜେସନ୍ ଦେବେ, କୋଉ ଗୁଡ଼ା ଆଗେ ହେବା ଦରକାର?
ନିହାତି ଯେଉଁ ସାଜେସନ୍ ଗୁଡ଼ାକ ନିହାତି ସେତେବେଳେ ପରିସ୍ଥିତି ଦେଖିକି ସାଜେସନ୍ ମୁଁ ନିହାତି ଦେବି।
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆମ କଳାକାର ଭାଇ।
ଧନ୍ୟବାଦ।
ବାରିପଦା ପୌର ପରିଷଦ ନିର୍ବାଚନ ଆପଣଙ୍କ କ'ଣ?
ସାରା ରାଜ୍ୟରେ ପୌର ପରିଷଦର ନିର୍ବାଚନ 24 ତାରିଖ ଦିନ ହେଉଛି, ସମସ୍ତେ ଆମେ ଜାଣିଛୁ। ବାରିପଦା ସହରରେ ବହୁତ ସମସ୍ୟା ରହିଛି, ଯେମିତିକି ରାସ୍ତାଘାଟର ସମସ୍ୟା। ସହରର ଉନ୍ନତିକରଣ ନାମରେ ରାସ୍ତାଘାଟ ଅଳିଆ ଆବର୍ଜନାରେ ଭର୍ତ୍ତି। ଏବଂ ବିଗତ 2014ରୁ 2019 ମସିହା ଭିତରେ ଯେଉଁ ମ୍ୟୁନିସିପାଲିଟି ଆମର ଗଠନ ହେଇଥିଲା, ବହୁତ ଭଲ କାମ ସେମାନେ କରୁଥିଲେ, ସଫାସୁତୁରା ସହର ରହୁଥିଲା। ତ ଲୋକଙ୍କର ଏକ୍ସପେକ୍ଟେସନ୍ ବି ବହୁତ ରହିଛି। ଏଥର ଯେଉଁ ଗଠନ ହେବ ପୌର ପରିଷଦ, ସେ ନଗରପାଳଙ୍କଠୁ ବହୁତ ଏକ୍ସପେକ୍ଟେସନ୍ ରହିଛି, ଆଶା ବହୁତ ରହିଛି। ତେଣୁ ସେ ଆଶାକୁ ସଫଳ ସେ କରିବା ଦରକାର। ତ ରାସ୍ତାଘାଟର ଉନ୍ନତିକରଣ କୁହନ୍ତୁ, ଆଲୋକର ଉନ୍ନତିକରଣ କୁହନ୍ତୁ, ସହରର ଜୀବନ ଜୀବିକାର ଉନ୍ନତିକରଣ କୁହନ୍ତୁ, ଏସବୁ ଲୋକଙ୍କର ଆଶା ଯଥେଷ୍ଟ ରହିଛି।
ବାରିପଦାବାସୀଙ୍କର ଦୀର୍ଘ ଦିନର ଗୋଟେ ଦାବି ଥିଲା ବାରିପଦା ସହରକୁ ପାନୀୟ ଜଳର ଯୋଗାଣ ସହିତ ବାରିପଦାକୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଆଡ଼ିବନ୍ଧର ନିର୍ମାଣର। 2009 ମସିହାରୁ ଏହା ଯେଉଁ ରାଜ୍ୟ ସରକାର ଅଛନ୍ତି, ସେ ଏହି ପ୍ରତିଶ୍ରୁତି ଦେଇକି ବିଗତ ଦୁଇ ଦୁଇ ଥର ଧରି ବାରିପଦା ପୌର ପରିଷଦରେ ସେମାନେ ପଦବୀ ହାସଲ କରିଛନ୍ତି। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଆପଣ ଏହାକୁ କେମିତି ଦେଖୁଛନ୍ତି?
ସରକାର କଥା ଦେଇଥିଲେ, 2008 ମସିହାରୁ ଆମେ ଶୁଣି ଆସୁଛୁ ଯେ ଜମ୍ଭୀରା ନଦୀରୁ ଜଳ ଯୋଗାଣ ହେବ ବାରିପଦା ସହରକୁ, ଜଳର ଯେଉଁ ଅଭାବ ରହିଛି ତାକୁ ଦୂର କରିହେବ। ଆଉ ତାପରେ ଆଡ଼ିବନ୍ଧ ନିର୍ମାଣ ହେଲେ ସହରବାସୀ ବନ୍ୟା ଦାଉରୁ ରକ୍ଷା ପାଇବେ। ତ ଫାଇଲିନ୍ ଯେଉଁ 2013 ମସିହାରେ ହେଇଥିଲା, ସେ ବହୁତ ଦୁଃଖ ଦେଇଛି, ବହୁତ କଷ୍ଟ ଦେଇଛି ବାରିପଦାବାସୀଙ୍କୁ। ସେଥିରୁ ବର୍ତ୍ତିବା ପାଇଁ ସରକାର ଯେଉଁ ଜବାବ ଦେଇଥିଲେ, ତାକୁ ସଫଳ ଇଏ ରୂପାୟନ କରିପାରିନାହାନ୍ତି। ତ ଲୋକଙ୍କର ଆଶା ରହିଛି, ଏଥର ଯଦି ସରକାର ଯଦି।
ଯଦି ସେ ତା ପୂରଣ ନ ହେଇଛି, ସହରବାସୀ ସରକାରକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିବେ।
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି ଆମର, ପଚାରି ବୁଝିବା ତାଙ୍କ ପାଖରୁ ତାଙ୍କର କ'ଣ ଅଛି ମତାମତ ଅଛି। ସ୍ୱାଗତ କରୁଛି ଆପଣଙ୍କୁ ଶିମିଳିପାଳ ଖବରକୁ।
ନମସ୍କାର। ଇଏ ମାନେ ବାରିପଦାରେ ଯେ ପୌର ନିର୍ବାଚନ ଚାଲିଛି ଆଉ ବିଜେଡ଼ିର ପୋଜିସନ୍ ବହୁତ ଭଲ ଅଛି ଆଉ ବିଜେଡ଼ି ନିହାତି ମାନେ ଜିତିବ ବୋଲି ଆମର ଆଶା। କିନ୍ତୁ ବାରିପଦାର ବହୁତ କିଛି ମାନେ ଅସୁବିଧା ରହିଛି, ତାକୁ ଯଦି ପୂର୍ଣ୍ଣ ମାତ୍ରାରେ ସମାଧାନ କରାଯାଏ ତାହେଲେ ବିଜେଡ଼ି କରିପାରିବ ଆଉ ସବୁ ନୂଆ ନୂଆ ଜିନିଷ ସବୁ ହେବ ଆଉ ସେଥିପାଇଁ ଆମେ ଗର୍ବିତ ଅନୁଭବ କରୁଛେ।
ଦୀର୍ଘ ଦିନ ଧରି ପ୍ରତ୍ୟକ୍ଷ ଭାବେ ଲୋକଙ୍କ ସହିତ ଜଡ଼ିତ ଥିବା ନଚି ମହାନ୍ତିଙ୍କୁ ଟିକେଟ୍ ନ ଦେଇକି ବିଜେଡ଼ି କିଛି ଭୁଲ କରିଛି କି?
ସେଇଟା ତ ମୁଁ ଠିକ୍ ଭାବରେ, ମୁଁ ତ ଦଳର ସେମିତିଆ କେହି ନୁହେଁ, ତଥାପି ଦଳ ଯେଉଁଟା ବିଚାର କରିଛି ସେଇଟା ତା ଲାଗି ଭଲ ହେଇପାରେ। ଆଉ
ଏଟା ସାଧାରଣ ବ୍ୟକ୍ତି ବିଷୟରେ ଆପଣ ଏଟା କେମିତି ଦେଖିବେ?
ସେଇଟା ଯୁକ୍ତି, ଲୋକ ଯାହା ଚାହିଁବେ ଆଉ ଯୁକ୍ତି ଆଉ କିଛି।
ଆପଣଙ୍କ ମତରେ କ'ଣ ଠିକ୍ ହେଇଛି ନା ଭୁଲ ହେଇଛି?
ଭୁଲ ଠିକ୍ ଦଳ ହିଁ ବିଚାର କରୁଛି।
ଆପଣ ତାହେଲେ ଦଳୀୟ ସଂସ୍ଥାର ମାନେ ବ୍ୟକ୍ତି, ଆପଣ ବି ତାହେଲେ ଜଣେ ଦଳୀୟ ବ୍ୟକ୍ତି।
କେହି ନୁହେଁ, କୌଣସି ଦଳରେ ମୋର ନାମ ନାହିଁ କି ମୁଁ କୌଣସି ଦଳରେ ଏନା ପର୍ଯ୍ୟନ୍ତ।
ବିଜେଡି ସମର୍ଥକ ଆପଣ?
ହଁ, ମୁଁ ବିଜେଡ଼ି ସମର୍ଥକ। ଯେହେତୁ ଦେଶରେ ଚାଲିଛି ଏନା ରାଜ୍ୟରେ ଚାଲିଛି ବିଜେଡ଼ିର ପୁରା ଗୋଟେ ସୁଅ ଚାଲିଛି, ସେଇ ହିସାବରେ ଚାଲିଛି।
ଇଏ ଥିଲା ଆମର ଆଜିର ଚା ଖଟିର ଆମେ ସ୍ୱତନ୍ତ୍ର ଉପସ୍ଥାପନା। ଆଜି ଆମେ ବାରିପଦା ଷ୍ଟେଟବ୍ୟାଙ୍କ ନିକଟରୁ ଆମେ ଆପଣଙ୍କୁ ଜଣାଉଥିଲୁ ଯେ ବାରିପଦାରେ କେମିତି ରହିଛି ବର୍ତ୍ତମାନ ନିର୍ବାଚନୀ ମାହୋଲ।